Hello students, math master class day 3ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବବୁଲ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ଶିଖେଇବା ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ଓ ଗୁଣନ କ୍ରିୟା। ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଅର୍ଥାତ୍ ଡେ 2ରେ ଆମେମାନେ ଆପଣଙ୍କୁ ଶିଖେଇ ସାରିଛୁ ଯେ କିପରି ଭାବରେ ଆପଣମାନେ ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗକୁ ଅତି ସହଜରେ ଏବଂ ଅତି ମାନେ ସହଜ, ମାନେ କହିବାକୁ ଗଲେ କ'ଣ ନା ଚୁଟକି ବଜେଇ ଯୋଉ ଆମେ କହୁଛେ, ଯେମିତି ଆପଣ କେମିତି ସହଜ ତାକୁ କରିପାରିବେ। ଆଶା କରୁଛି କାଲି ଯୋଉ ଭିଡ଼ିଓଟା ବନେଇଥିଲେ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓ ମଧ୍ୟ ବହୁତ ମଜାଦାର ଅଛି ବା ବହୁତ ସହଜ ଅଛି, ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ତେବେ ଆଜିର ପିଲେ ଯୋଉ ପଢିବା ଆମେ ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟା ଓ ଗୁଣନ କ୍ରିୟା, ତ ପ୍ରଥମେ ଆମେ ପଢିବା କ'ଣ? ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା। ଓକେ, ତେବେ ଗୁଣନ କ୍ରିୟା ପାଇଁ ପିଲେ ଆମର ଦୁଇଟି ଫର୍ମୁଲା ଅଛି। କ'ଣ ଫର୍ମୁଲା ନା ପ୍ରଥମ ହଉଛି ଚିହ୍ନ ଗୁଣନ, ଚିହ୍ନ ଗୁଣନ। ତାପରେ ହଉଛି କ'ଣ ନା ସଂଖ୍ୟା ଗୁଣନ। ବୁଝିଲା? ତେବେ ପିଲାମାନେ, ତମେ ମାନେ ତ ନିହାତି ଭାବରେ ଗୁଣନ ଶିଖିଥିବ। କୋଉ ଗୁଣନ? ଛୋଟବେଳେ ଶିଖିଥିଲ 5 20, 2 3 6, 10 ଦଶା 100, 8 ଦଶା 80, ଏଇଗୁଡ଼ିକ ଶିଖିଛ। ତାହେଲେ ଆମକୁ ଗୋଟିଏ ମାତ୍ର ଛୋଟ ଜିନିଷ ଶିଖିବା ପାଇଁ ପଡିବ, ସେଟା ହଉଛି କ'ଣ ନା ଚିହ୍ନ ଗୁଣନ। ତେବେ ପିଲେ, ଚିହ୍ନ ଗୁଣନ କାଲି ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ବତେଇଥିଲି। ଯୋଉ ପିଲାମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମର ଯୋଉ ସାଙ୍ଗମାନଙ୍କର ହଉନାହିଁ ଗଣିତ, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଓକେ ପିଲେ, ଚିହ୍ନ ଗୁଣନ କାଲି ଆମେ ଡିସ୍କସନ କରିଥିଲେ ଅବଶ୍ୟ, ଆଉ ଥରେ ଆଜି ମୁଁ କରିଦଉଛି। ଚିହ୍ନ ଗୁଣନ ପିଲେ ଦିଟା ଫର୍ମୁଲା ଉପରେ ବେସ୍ଡ ଅଛି। ଯଦିକା ଚିହ୍ନ ସମାନ ଥାଏ ତେବେ ପ୍ଲସ୍ କଣ ହବ? ତେବେ ପ୍ଲସ୍ ହେଇଯିବ। ଯଦି ଚିହ୍ନ ଅସମାନ ଥାଏ, ଅସମାନ ଥିଲେ ତେବେ କଣ ହେଇଯିବ ନା ମାଇନସ ହେଇଯିବ। ତା ଅର୍ଥ କଣ ନା ଚିହ୍ନ ସମାନ ଥିବ କେତେବେଳେ? ଯଦି କା ମାଇନସ ଗୁଣନ ମାଇନସ ଥାଏ ବା ଯଦି ପ୍ଲସ ଗୁଣନ ପ୍ଲସ ଥାଏ, ତେବେ ଉତ୍ତର ସଦାବେଳେ ପ୍ଲସ ହିଁ ବାହାରିବ। କିନ୍ତୁ ଯଦି କା ଗୋଟେ ମାଇନସ ଅଛି ଆଉ ଗୋଟିଏ ପ୍ଲସ ଅଛି ବା ଗୋଟିଏ ପ୍ଲସ ପୁଣି ଏପଟେ ମାଇନସ, ତେବେ ଉତ୍ତର ସଦାବେଳେ କଣ ବାହାରିବ ନା ମାଇନସର ଉତ୍ତର ଆମର ବାହାରିବ। ବୁଝିହେଲା? ତେବେ ଯଦି ତୁମର ପିଲାମାନେ ଚିହ୍ନ ଗୁଣନ କମ୍ପ୍ଲିଟ ଭାବରେ ବୁଝି ହେଇଗଲା, ତେବେ ତମେ ବୁଝି ନିଅ ଯେ ତୁମର ପୂର୍ଣ୍ଣ ସଂଖ୍ୟାର ଗୁଣନ ଓ ଭାଗକ୍ରିୟା ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଗଲା। ମୁଁ କେମିତି ପିଲା ଏଇଟା କହିପାରୁଛି ଟିକେ ନଜର ରଖ। ମୁଁ କେତେଟା ଏକ୍ଜାମ୍ପଲ ନଉଛି। ଏକ୍ଜାମ୍ପଲ 1, ମୁଁ ଏଥିରେ ଗୋଟେ ସଂଖ୍ୟା ନେଲି -5 ଗୁଣନ +2। ଯେତେବେଳେ ବି ମାଇନସ ବାଲା ସଂଖ୍ୟାକୁ ଲେଖିବ, ଗୋଟେ ବ୍ରାକେଟ ମଧ୍ୟରେ ପିଲେ ଲେଖିବ। ଓକେ, ତେଣୁ ଦେଖ ମୁଁ ଯୋଉ ଲେଖିଛି ଚାରି ପ୍ରକାରର, ମୁଁ ଚାରି ପ୍ରକାର ଏକ୍ଜାମ୍ପଲ ତୁମକୁ ନେଇକି ଏଠି ବୁଝେଇବି। ଓକେ, ତେବେ ଏଇଟା ଗୋଟେ ଏଇ ଚିହ୍ନ ଅଲଗା ବାଲା ନେଇଛି, ଏଥିରେ ପୁଣି ନବା ସେଇଟା ସେମ୍ କୋଶ୍ଚିନ୍ ଟାଇପର ବି ନଉଛି, ତମକୁ ଟିକେ ବୁଝିବା ପାଇଁ ସହଜ ଟିକେ ହବ। ଓକେ, ନେକ୍ସଟ ଆସିବ -2 ପ୍ଲସ୍ 5କୁ +2। ଓକେ, ଏଠି ବ୍ରାକେଟ ଦେଇଦେବା ଏମିତି। ଓକେ, ତେବେ ପିଲେ ଏଠି ଦେଖ ଟିକେ ଗୋଟେ ଜିନିଷ। ପ୍ରଥମ ସଂଖ୍ୟାଟି ଦେଖ ଯୋଉ ଅଛି କୋଶ୍ଚିନ୍ଟି ଆମର -5କୁ +2ରେ, ତା ଅର୍ଥ ଆମର ଫର୍ମୁଲା ଅନୁଯାୟୀ ଆମେ ପ୍ରଥମେ ଚିହ୍ନ ଗୁଣନ କରିବା। ସେ ଚିହ୍ନ ଗୁଣନ କରିବା ପାଇଁ ଆମେ ଦିଟା ଫର୍ମୁଲା ଶିଖିଛେ, ଚିହ୍ନ ସମାନ ଅଛି ନା ଅସମାନ ଅଛି। ଗୋଟେ ମାଇନସ ଅଛି, ଗୋଟେ ପ୍ଲସ୍ ଅଛି, ତା ଅର୍ଥ ଡାଇରେକ୍ଟଲି କହିବାକୁ ଗଲେ ଚିହ୍ନ ଏଠି ଅସମାନ ଅଛି। ତା ଅର୍ଥ ଚିହ୍ନ ଅସମାନ ଥିଲେ ଆମର କଣ ହୁଏ ନା ମାଇନସ। ତ ଆଖି ବୁଜି ପିଲେ ଏଠି ମାଇନସ ଟି ଲଗେଇଦେବ। ବୁଝିଗଲା? ଓକେ, ତେବେ ତାପରେ ଆସିଲା ସଂଖ୍ୟା ଗୁଣନ, 5 ଗୁଣିତ 10 ତମେ ଜାଣିଛ, ବାସ୍ ଉତ୍ତର ହେଇଗଲା। ଦେଖିଲ ନା କେତେ ଇଜି ଅଛି? ତାପରେ ପୁଣି ଚିହ୍ନ ଅସମାନ ଅଛି, ମାଇନସ ଲଗେଇଦେଲି, 2 ପଞ୍ଚା ମୁଁ 10 ଲଗେଇଦେଲି, ଉତ୍ତର ସରିଲା। ତାପରେ ଚିହ୍ନ ଦୁଇଟି ସମାନ ଅଛି, ତ ମୁଁ ପ୍ଲସ ଲଗେଇଦେଲି, 5 ଦୁଗୁଣେ 10 ହେଇଗଲା। ତାପରେ ଚିହ୍ନ ଦିଟା ସମାନ ଅଛି, ମୁଁ ପ୍ଲସ ଲଗେଇଦେଲି, 5 ଦୁଗୁଣେ କେତେ ହେଇଗଲା ନା 10 ହେଇଗଲା। ତା ଅର୍ଥ ଗୋଟିଏ ଛୋଟ ଜିନିଷ ତ ମନେ ରଖିବା ପାଇଁ ପଡିବ, ଚିହ୍ନ ସମାନ ଅଛି ତ ମୁଁ ପ୍ଲସ ଲଗେଇବି, ଚିହ୍ନ ଅସମାନ ଅଛି ତ ମାଇନସ ଲଗେଇବି। ଯେତେ ପ୍ରକାର ଗୁଣନ କ୍ରିୟା ତମେ କର ପିଲେ, ଦୁଇ ଟିକିଆ ବାଲା, କଣ କହୁଛି ମୁଁ, ଦୁଇ ଟିକିଆ ବାଲା ବା ଯୁଗ୍ମ ସଂଖ୍ୟକ ବାଲା, ତମେ ଯେତେବେଳେ ବି ଗୁଣନ କ୍ରିୟା କରିବ, ଯଦି ଚିହ୍ନ ସମାନ ଅଛି ତ ଅଟୋମେଟିକ ଉତ୍ତର ପ୍ଲସ ହବ, ଚିହ୍ନ ଅସମାନ ଅଛି ତ ଅଟୋମେଟିକ ଉତ୍ତର ମାଇନସ ହବ। କିନ୍ତୁ ପିଲେ, କିନ୍ତୁ ଏଇଠି ଗୋଟେ ଜିନିଷ ଦେଖ, ମୁଁ ଆଉ ଗୋଟେ ଛୋଟିଆ କୋଶ୍ଚିନ୍ଟେ କହୁଛି। ଦେଖ, ମୁଁ ଏଇଠି ଟିକେ ନା ଗୋଟେ କୋଶ୍ଚିନ୍ଟେ ନଉଛି, ଟିକେ କ୍ଲିୟର ହେଇକି ଦେଖିବ। ଦେଖ, ମୁଁ ଚାରି ଟିକିଆ ବାଲା ତମକୁ ଗୋଟେ ନେଇକି ବୁଝାଉଛି। ଦେଖ ପିଲେ, ଏଠି ତୁମର କଣ ଅଛି ନା ଚାରିଟା କୋଶ୍ଚିନ୍ ଅଛି ବା ଚାରିଟା ଅଙ୍କ ଅଛି ବା ଚାରିଟା ସଂଖ୍ୟା ଅଛି, ତାକୁ ଆମେ ଗୁଣନ କରିବା। ମୁଁ ତୁମକୁ ଏବେ ପୂର୍ବରୁ ଜଷ୍ଟ କହିଲି, ଯଦି ଚିହ୍ନ ସମାନ ଥାଏ ତ ମିଶାଣ ଲଗେଇବ, ଯଦି ଚିହ୍ନ ଅସମାନ ଥାଏ ତେବେ କଣ ଲଗେଇବ? ଫେଡ଼ାଣ ଲଗେଇବ। କିନ୍ତୁ ଦେଖ ଏଠି ପିଲେ, ଚାରିଟା ଦେଖିବା, ଏଠି ଚିହ୍ନ ଅସମାନ ଅଛି, ତା ଅର୍ଥ ଏଇଟା ଆମ ଉତ୍ତରରେ ମାଇନସ ଲାଗିବା କଥା, ହଁ ନା ନାଇଁ? କିନ୍ତୁ ପିଲା ମନେ ରଖ ଯେ ଚାରିଟିକା ଆମ ଜିନିଷ ଲେଖିଲି ଯେ ଚାରିଟା ଯାକରେ ସମାନ ଥାନ୍ତା ତ ପ୍ଲସ୍ ଲାଗିଥାନ୍ତା। ତାର ଯଦି ଚାରିଟା ଜାଗାରେ ଅସମାନ ଥାନ୍ତା ତାହେଲେ କଣ ଅଛି? ଅସମାନ ଅଛି ନା ନାଇଁ? କିନ୍ତୁ ପିଲେ, ଏଇଠି ଟିକେ ନଜର କର ଟିକେ, ଦେଖ ଏଇଠି ପିଲେ ଦିଟା ମାଇନସ ଅଛି, ଦିଟା ପ୍ଲସ୍ ଅଛି, ହଁ ନା ନାଇଁ? ଯଦି କି ଆମକୁ ଦିଟା ପ୍ରଣାଳୀରେ ପିଲେ କରିପାରିବି, ଦିଟାକୁ ବୁଝାଉଛି, ଟିକେ ଟିକେ ବୁଝାଉଛି, ଗୋଟିଏ ପଏଣ୍ଟ ବି ଛାଡ଼ିବିନି। ଦେଖ, ଯଦି କି ଆମେ ପ୍ରଥମେ ଏଇ ଦିଟାକୁ ମିଶେଇବି ତ ଚିହ୍ନ ଦିଟା ଅସମାନ ଅଛି, ମାଇନସ 5 ଦୁଗୁଣେ 10 ଗୁଣନ। ତାପରେ ଯେ ଏଇ ଦିଟା ମିଶେଇବା, ପ୍ଲସ୍ ମାଇନସ ମାଇନସ, 5 ଦୁଗୁଣେ 10। ଏବେ ଦେଖିବା, ମାଇନସ ମାଇନସ ଚିହ୍ନ ସମାନ ଅଛି ତ ଉତ୍ତର ଆସିବ ପ୍ଲସ୍, 10 ଦଶା 100। କିମ୍ବା ଯଦିକା ମୁଁ ତାକୁ ଡାଇରେକ୍ଟ କରିବା ପାଇଁ ଚେଷ୍ଟା କରିବି ପିଲେ, ଦେଖ ଏଠି ମାଇନସ ଦିଟା ତାର ଚିହ୍ନ ସମାନ, ଏଠି ପ୍ଲସ୍ ଦିଟା ତାର ଚିହ୍ନ ସମାନ। ତ ଆମର ବୁଝିବା ଶକ୍ତିଟା ଏଇଠି ବ୍ୟବହାର କରିବାର ଅଛି। ମୁଁ ଖାଲି ଦେଖିଦେବି ଯେ ଏଠି ମାଇନସ ଅଛି, ପ୍ଲସ୍ ଅଛି, ବିଭିନ୍ନ ପ୍ରକାର ଦେଇଦେଇଛି, ତ ମୁଁ ଆଖି ବୁଜି ମାଇନସ ଲଗେଇଦେବି, ଏମିତି ନୁହେଁ। ମୁଁ ତ ଦେଖିବାର ଅଛି ଯେ ଏଠି ଦିଟା ମାଇନସ ଅଛି, ଏଠି ଦିଟା ପ୍ଲସ୍ ଅଛି, ତା ଅର୍ଥ ଚିହ୍ନ ସମାନ ଅଛି, ଅର୍ଥାତ୍ ୟାର ଗୁଣନଫଳ ପ୍ଲସ୍ ହବ, ୟାର ଗୁଣନଫଳ ପ୍ଲସ୍ ହବ। ତେଣୁ ଉତ୍ତର ମଧ୍ୟ ମୋର ଡାଇରେକ୍ଟ କେତେ ବାହାରିବ ନା ପ୍ଲସ୍ 100 ବାହାରିବ। ତେବେ ଆଉ ଗୋଟେ ଏକ୍ଜାମ୍ପଲ ପୁଣି ବୁଝିବା। ତେବେ ମୁଁ ଆଉ ଗୋଟେ ପିଲା ଏକ୍ଜାମ୍ପଲ 5 ଟିକିଆ ଗୋଟେ ନଉଛି, ଟିକେ ଭଲ ଭାବରେ ଦେଖିବ। ଏଠି ଦେଖ, ମୁଁ ସେଇ ସେମ୍ କୋଶ୍ଚିନ୍ ଟାଇପର ନଉଛି, -5 into +2 +2 into +5 into -2 into -2। ତ ଏଠି ମୋର ସମୁଦାୟ 1, 2, 3, 4, 5ର ସଂଖ୍ୟାକୁ ନେଇଛି ମୁଁ, ହଁ ନା ନାଇଁ? ତେବେ ପିଲେ ଦେଖ, ଏଠି ମୋର ସମୁଦାୟ ପ୍ଲସ୍ କେତେଟା ଅଛି ନା ମୋର ପ୍ଲସ୍ ଅଛି ଦିଟା, ଠିକ ଅଛି, ହେଲା। ତାପରେ ମାଇନସ୍ କେତେଟା ଅଛି ନା ମାଇନସ୍ ମୋର ପିଲେ ତିନିଟା ଅଛି। ଯଦି କି ଆମ ପ୍ଲସ୍ ଅଙ୍କକୁ ଅଲଗା କରିବି, ମାଇନସ୍ ଅଙ୍କକୁ ଅଲଗା କରିବି, ଗୋଟେ ଟ୍ୱିଷ୍ଟ ଆସୁଛି ଏଥିରେ। କ'ଣ ନା ଯେହେତୁ ଦିଟା ଚିହ୍ନ ଅଙ୍କ ସମାନ ଅଛି ବା ଚିହ୍ନ ସମାନ ଅଛି, ତାହେଲେ ତା ଉତ୍ତର ପ୍ଲସ୍ ଆସିବ। ତମେ କହିବ 1, 2, 3 ଏମାନଙ୍କର ମଧ୍ୟ ତ ଚିହ୍ନ ସମାନ ଅଛି, ତା ଅର୍ଥ ଏଥିରେ ମଧ୍ୟ ପ୍ଲସ୍ ଆସିବ ନା? ଏଇଠି ହିଁ ଟିକେ ତମେ ଗଡ଼ବଡ଼ ହେଇଯାଉଛ। କାହିଁକି ନା ଆମର ଯୋଉ ପିଲା ମୁଁ ଫର୍ମୁଲା ତକ ଲେଖି ଚିହ୍ନର ଦେଖ, ସେ କେବଳ ଦୁଇଟି ଚିହ୍ନ ପାଇଁ ଲେଖାଯାଇଛି। କୋଉଥିପାଇଁ ଲେଖାଯାଇଛି ନା ଦୁଇଟି ଚିହ୍ନ ପାଇଁ। ଚାରିଟା ହଉ, ପାଞ୍ଚଟା ହଉ କି ତିନିଟା ବି ହଉ ନା କାହିଁକି, ଚିହ୍ନ ସମାନ ଥାଉ ଅସମାନ ଥାଉ, ସେଥିରେ କିଛି ଫରକ ପଡ଼ିବ ନାହିଁ। ତାହେଲେ ଫରକ ପିଲେ କୋଉଠି ପଡ଼ିବ? ଯେତେବେଳେ ଚିହ୍ନ ଯୁଗ୍ମ ସଂଖ୍ୟକ ଥିବ, ତା ଉପରେ ଡିପେଣ୍ଡ କରେ ଆନ୍ସର କଣ ହବ। ତା ଅର୍ଥ ଯଦି କା ମୁଁ ଆକୁ ଦେଖିବି ପିଲେ, ତ ଏମାନଙ୍କର ଚିହ୍ନ ଅଲଗା, ତ ଏଥିରେ ମାଇନସ ବାହାରିଲା। ତ ୟା ଉପରେ ଏଥିରେ ଗୁଣିବି, ମାଇନସ କୁ ପ୍ଲସ୍, ଚିହ୍ନ ସମାନ ଅଛି, ପୁଣି ମାଇନସ ବାହାରିଲା। ତ ମାଇନସ କୁ ମାଇନସ, ଚିହ୍ନ ସମାନ ଅଛି, ପ୍ଲସ୍ ବାହାରିଲା। ପ୍ଲସ୍ କୁ ମାଇନସ ରେ ଗୁଣିଲି, ତାପରେ ଉତ୍ତର ମୋର ବାହାରିଲା କଣ ନା ମାଇନସ। ବୁଝିହେଲା ଏବେ? ତା ଅର୍ଥ ଯୋଉ ପିଲାମାନେ ବୁଝିପାରିଲନି ସେମାନେ ତ ନିଶ୍ଚିତ ଭାବରେ କରିପାରିବ। ଯୋଉମାନେ ନ ବୁଝିପାରୁଛ, ମୁଁ ସେମାନଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି, ତମେ ଚିହ୍ନ ଗୁଣିବା ଶିଖ, ହେଲା। ତେଣୁ ଏଥିରେ ଆମ ଚିହ୍ନ ଗୁଣିବା ଫାଷ୍ଟ ଶିଖିବା ପାଇଁ ହେଲେ ତା ଆମ ଚିହ୍ନ ଖାଲି ଗୁଣିବା, ମାଇନସ ପ୍ଲସ୍ ପ୍ଲସ୍ ମାଇନସ ପୁଣି ମାଇନସ, ବୁଝିଲା? ତ ମାଇନସ କୁ ପ୍ଲସ୍ ରେ ଗୁଣିଲେ ମାଇନସ, ତାପରେ ମାଇନସ କୁ ପ୍ଲସ୍ ରେ ଗୁଣିଲେ ମାଇନସ, ହଁ ନା ନାଇଁ? ତାପରେ ଏ ମାଇନସ କୁ ଏ ମାଇନସ ରେ ଗୁଣିଲେ ବାହାରିଲା ଆମର ପ୍ଲସ୍, ତାପରେ ପ୍ଲସ୍ କୁ ମାଇନସ ରେ ଗୁଣିଲେ ଆମର କଣ ନା ମାଇନସ ବାହାରିଲା। ତା ଅର୍ଥ ୟାର ଯୋଉ ଉତ୍ତରଟା ମାଇନସ ରେ ବାହାରିବ। ତାପରେ ସଂଖ୍ୟା ଗୁଣିବା, 5 ଦୁଗୁଣେ 10, 10 ପଞ୍ଚା 50, 50 ଦୁଗୁଣେ 100, 100 ଦୁଗୁଣେ 200। ତା ଅର୍ଥ ଉତ୍ତର ହବ -200। ଓକେ, ଯେ ଆମର ଛଅଟା ଥାନ୍ତା, କଣ ଥାନ୍ତା? ଯଦି ଛଅଟା ଥାନ୍ତା ତ ପିଲେ ଛଅଟା ଥିଲେ ବି କଣ ଅସୁବିଧା ହଉଛି ଗୋଟେ ପିଲାମାନେ ଭାବିବେ। ଧରିନିଅ ଆଉ ଗୋଟେ ଏକ୍ଜାମ୍ପଲ ତମକୁ ନେଇକି ବୁଝାଉଛି, -5 ଗୁଣନ +2 ଗୁଣନ +5 ଗୁଣନ -2 ଗୁଣନ -2 ଗୁଣନ -2। ଓକେ, 1, 2, 3, 4, 5, 6। ଓକେ, ତେବେ ପିଲା ଛଅଟାରୁ ଦେଖ, ଆଉ ଟିକେ ନା ଟ୍ୱିଷ୍ଟ ତମ ପାଇଁ କରିଦଉଛି ଏଠି। ଦେଖ, ଏଠି ମୁଁ ସମୁଦାୟ କଣ କରିଛି ନା ଛଅଟା ଜିନିଷ ନେଇଛି। ଛଅଟାରୁ ପିଲେ ମୋର ପ୍ଲସ୍ ଗୋଟିଏ ମାତ୍ର ଅଛି, ମାଇନସ ପାଞ୍ଚଟା ଅଛି। ମୁଁ ତୁମକୁ କଣ କହିଲି ନା ପ୍ରତି ଦିଟାରେ ଆମର ହବ। ଯଦିକା ମାଇନସକୁ ମୁଁ ଦି ଦିଟା ଧରିବି, ଧରିନିଅ ଏଇ ଦିଟା ଧରିଲି ଗୋଟେ, ଏଇ ଦିଟା ଧରିଲି ଗୋଟେ, ଏମାନଙ୍କ ଚିହ୍ନ ପିଲେ କଣ ସେ ସମାନ ଅଛି। ତ ଯେହେତୁ ଏମାନଙ୍କ ଚିହ୍ନ ସମାନ ଅଛି, ତ ଏଇ ଚାରିଟା ଯାକର ଉତ୍ତରରେ ଆମର ଲାଷ୍ଟକୁ ପ୍ଲସ୍ ହିଁ ପଡ଼ିବ। କ୍ଲିୟର ହେଇଗଲା? ତାପରେ ଏଇ ଚିହ୍ନ ଦିଟାର କଣ ଅଛି ନା ଅଲଗା ଅଛି, ତ ଏମାନଙ୍କ ଦି ଜଣଙ୍କର ମାଇନସ ବାହାରିବ। ଏଇ ସବୁତିକର ଏଇ ଦିକ ଆଉ ଏଇଟା ଧରିବା, ୟା ଉତ୍ତର ପ୍ଲସ୍ ବାହାରିବ।
ଆଉ ଏଇ ଯୋଉ ଦିଟା ଧରିବା, ତା ଉତ୍ତର କଣ ବାହାରିବ ନା ମାଇନସ ବାହାରିବ। ତା ଅର୍ଥ ଏଇ ସମୁଦାୟର ଉତ୍ତର କେତେ ବାହାରିବ ନା ମାଇନସ ବାହାରିବ। ବୁଝିହେଲା? ତେବେ ଏଇଠି ଟିକେ ଚିହ୍ନ ଭୁଲ କରିବନି। ତେଣୁ ଯଦି ତମେ ଡାଇରେକ୍ଟ ନ କରିପାରୁଛ, କିଛି ଅସୁବିଧା ନାହିଁ, ଧୀରେ ଧୀରେ ଯାଅ। ଧୀରେ ଧୀରେ 5-10ଟା କୋଶ୍ଚିନ୍ କରିଯିବ, ନିହାତି ଗ୍ୟାରେଣ୍ଟି ଦେଇକି କହୁଛି ପିଲା, ତମେ ଚିହ୍ନ ଗୁଣନ ଖାଲି ଶିଖିଯାଅ, ଅଟୋମେଟିକ ଗୁଣନ ତମେ କରିପାରୁଛ। ହେଲା, ଗୁଣନ ତମେ ନିଜ ନିଜ ପ୍ରାକ୍ଟିସ କରିବା ପାଇଁ ତମେ ପଢିବ। ତେଣୁ ପ୍ରଥମ ହେଲା ଚିହ୍ନ ଗୁଣନ। ଯେମିତି ଡାଇରେକ୍ଟ ଗୁଣିବା କଥା ଗୁଣିବ କିମ୍ବା ଚିହ୍ନ ସଜେଇ ସଜେଇ ଗୁଣି ପାରିବ। Minus plus minus plus minus plus minus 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 plus plus minus minus, ଏଇପରି ଭାବରେ ତମେ ଯଦି କରି କରି ଯିବ, ତେବେ ପିଲେ ନିହାତି ଭାବରେ ତମର କଣ ପୂର୍ଣ୍ଣ ସଂଖ୍ୟାର ଗୁଣନ ତମେ ବହୁତ ସହଜରେ କରିଦେଇ ପାରିବ। ଆଶା କରୁଛି ଗୁଣନର ଯୋଉ ସମସ୍ତ କ୍ରିୟା ମୁଁ ବୁଝେଇଲି, ଯୋଉ ଏକ୍ଜାମ୍ପଲ ବୁଝେଇଲି, ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ପିଲେ ନେକ୍ସଟ ପାର୍ଟକୁ ଯିବା, ସେଇ ପୂର୍ଣ୍ଣ ସଂଖ୍ୟାର ଭାଗ କ୍ରିୟା। ତେବେ ପିଲେ, ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ହରଣ ବା ଭାଗ କ୍ରିୟା। ତେବେ ପିଲେ, ଗୁଣନ ପାଇଁ ଯୋଉ ଫର୍ମୁଲା, ହରଣ ପାଇଁ ମଧ୍ୟ ସେଇ ଫର୍ମୁଲା, କିନ୍ତୁ ଡିଫରେନ୍ସ ହଉଛି ଏଇଆ କଣ, ସେ ତମେ ଗୁଣନ କରିଥିଲେ ସେ ହରଣ କରିବ। ଫର୍ମୁଲା ସେଇ ସେଇଆ। ସେଥିରେ ଚିହ୍ନ ଗୁଣନ କରିଥିଲେ ଚିହ୍ନ ହରଣ କରିବ, ସେଥିରେ ସଂଖ୍ୟା ଗୁଣନ କରିଥିଲେ ସଂଖ୍ୟା ହରଣ କରିବ। ଫର୍ମୁଲା ମଧ୍ୟ ସେମ୍, ଯଦି ଚିହ୍ନ ସମାନ ତେବେ ପ୍ଲସ୍ ହବ, ଯଦି ଚିହ୍ନ ଅସମାନ ହବ ମାଇନସ୍ ହବ। ଏଟା ଲେଖିଥିଲି ଆଗରୁ, ଆଉ ଥରେ ଆଉ ଲେଖୁନି, ବୁଝିଲା? ତେବେ ପିଲେ, ଚିହ୍ନ ହରଣ ସଂଖ୍ୟା ହରଣ ଭିତରେ ମୋ ହିସାବରେ ଚିହ୍ନ ହରଣ ତମେ ଗୁଣନରେ ବୁଝିଗଲ, କିନ୍ତୁ ସଂଖ୍ୟା ହରଣ ଟିକେ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। କଣ ପିଲା କନଫ୍ୟୁଜ ହେଇଯାଆନ୍ତି? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲଟା ନେଇକି ବୁଝଉଛି। ଯୋଉମାନେ ଟିକେ ଫାଷ୍ଟ ଫାଷ୍ଟ ଶିଖୁଛନ୍ତି, ସେମାନେ କନଫ୍ୟୁଜ ହେଇଯାଆନ୍ତି। ଜନ୍ୟ ପ୍ଲସ୍ ନର୍ମାଲ ଗୋଟେ କରୁଛି, ଏଇଟା ଗୋଟେ କୋଶ୍ଚିନ୍ ଲେଖିଲି ଆଉ ଏଇଟା ଗୋଟେ କୋଶ୍ଚିନ୍ ଲେଖିଲି, ବୁଝିଲା ନା ନାଇଁ? ତେବେ ଏଇଠି ଯୋଉ କୋଶ୍ଚିନ୍ଟା ରହିଲା, ପିଲାମାନେ କନଫ୍ୟୁଜ ହେଇଯାଆନ୍ତି ଯେ ପିଲେ ଆନ୍ସର ୟାର ସଦାବେଳେ 2 ହିଁ ହେବ ନା, ଆନ୍ସର 2 ହବନି। କାହିଁକି ନା ଉତ୍ତର ତ 2, ଆନ୍ସର ତ 2 ହବ ଆମର, କିନ୍ତୁ ଦିଟା ଜାଗାରେ ଆନ୍ସର ଯେ 2 ହବ ଏଇଟା ଠିକ ନୁହେଁ। କେମିତି ପିଲେ? ଯେ ତୁମେ ଏଇ ପ୍ରକାର ବୁଝିପାରୁନ, ତମେ ସଦାବେଳେ ଗୋଟେ ଜିନିଷ ମନେ ରଖିବ ଯେ ତମକୁ ଏଇ ଟାଇପର କୋଶ୍ଚିନ୍ ଦେଇ, କାରଣ ଦି ପ୍ରକାର ଆମର କୋଶ୍ଚିନ୍ ଦେଇଥିବ, ଏଇଟା ଗୋଟେ ଦେଇଥିବ କିମ୍ବା ଏମିତି ଦେଇଥିବ +6 divided by +3, +3 divided by +6, ହଁ ନା ନାଇଁ? ତେଣୁ ପିଲେ, ଏଠି ତମେ ଯୋଉ ଭଗ୍ନାଂଶ ପଢିବ, ଭଗ୍ନାଂଶ ଅବଶ୍ୟ ଆମେ ନେକ୍ସଟ କ୍ଲାସରେ ପଢିବା, ଡେ 4ରେ ଆମର ଭଗ୍ନାଂଶ ଆଡ଼କୁ ଆମେ ଟିକେ ଯିବା। କିନ୍ତୁ ଏଇଠି ଟିକେ ହିଣ୍ଟସ ତମକୁ ଦେଇଦଉଛି ମୁଁ, କାହିଁକିନା ସଂଖ୍ୟା ଆମେ ହରଣ କରୁଛେ ଆଉ ହରଣ ମାନେ ଏଇଠି ଆମର ଭାଗକ୍ରିୟା ସାଙ୍ଗେ ସମ୍ପର୍କ ଅଛି, ତାର ଭଗ୍ନାଂଶ ସାଙ୍ଗେ ସମ୍ପର୍କ ଅଛି। ତେବେ ଆମେ ଯେମିତି ଜାଣିଛେ, ଭାଗକ୍ରିୟାରେ ଉପରଟାକୁ ଆମେ ଲବ କହୁଛେ ଆଉ ତଳଟାକୁ ଆମେ ହର କହୁଛେ, ହଁ ନା? ଏଠି ସେମିତି ଇଏ ଲବ, ଇଏ ସେମିତି କଣ ନା ହର। ସେଇପରି ଭାବରେ ଏଇ ଯୋଉ ଆଗ ଦିଟା ପାର୍ଟ ରୁହନ୍ତି ସେମାନେ ହେଲେ ଲବ, ଆଉ ଏଇ ଯୋଉ ଦିଟା ପାର୍ଟ ରହିଲେ ସେମାନେ ହେଲେ ହର, ବୁଝିଲା? ତେବେ ପିଲେ, ତମେ ଯୋଉ ଉତ୍ତର ବାହାର କରୁଛ, ତମେ କଣ ଭୁଲ କରୁଛ ନା ତମେ ଆଉ ହରଣ ଜାଣିଛ ଯେ 3 ଦୁଗୁଣେ ତ 6 ଜାଣିଛ, କିନ୍ତୁ ଯେ 3 କୋଉଠି ଅଛି, 6 କୋଉଠି ଅଛି, ତମେ ଏଇଠି ଟିକେ କନଫ୍ୟୁଜ ହେଇଯାଉଛ। କିନ୍ତୁ ମୁଁ କହୁନି ସମସ୍ତେ କନଫ୍ୟୁଜ ହେଇଯାଉଛନ୍ତି, ଯୋଉମାନଙ୍କର ଟୋଟାଲ ମ୍ୟାଥ ୱିକ୍ ଅଛି, ଅର୍ଥାତ୍ ଯୋଉମାନେ କିଛି କିଛି ପିଲା ଫାର୍ଷ୍ଟ ଟାଇମ ଶିଖୁଛନ୍ତି, ସେମାନଙ୍କ ପାଇଁ ଏଠି ପ୍ରୋବ୍ଲେମ ହଉଛି କଣ ନା ସେମାନେ 6 ହରଣ 3 ଯାହା, 3 ହରଣ 6 ସେୟା ଭାବି ଦଉଛନ୍ତି। ନା, ଦେଖ କେମିତି ସେ ଦିଟା ଡିଫରେନ୍ସ। ଇଏ ହେଲା +6, ଇଏ ହେଲା +3, ଇଏ ହେଲା +3, ଇଏ ହେଲା +6, ହଁ ନା ନାଇଁ? ତେବେ ଦେଖ ପିଲେ, ମୁଁ ନର୍ମାଲ କେମିତି ଆମେ ହରଣ କରୁଛେ, ପଣିକିଆ କରିକି ହରଣ କରୁଛେ। ଓକେ, ତାହେଲେ ଆମେ ଦେଖୁଛେ କଣ, 3 କେ 3, 3 ଦୁଗୁଣେ 6, ତା ଅର୍ଥ ଆକୁ ଆମେ ଲେଖୁଛେ 2 ବିଭକ୍ତକ 1, ଏହା ଲେଖୁଛେ ନା ନାଇଁ? ଫାର୍ଷ୍ଟ ବୁଝ ଟିକେ, ତାପରେ ଆକୁ ଲେଖିବା 3 କେ 3, 3 ଦୁଗୁଣେ 6, ଇଏ ଉତ୍ତର ହଉଛି 1/2। ପିଲେ, ଯେତେବେଳେ ତଳେ 1 ଥାଏ ତାର ମୂଲ୍ୟ କିଛି ନାହିଁ, ସେଥିପାଇଁ ଆମେ ତାକୁ ଡାଇରେକ୍ଟ 2 ବାଇ ଲେଖୁଛୁ, 2 ଲେଖି ଦଉଛୁ। କିନ୍ତୁ ପ୍ରକୃତରେ ଉତ୍ତର କଣ ନା 2/1, ବୁଝିଯାଉଛି ନା ନାଇଁ? କିନ୍ତୁ ଏ କ୍ଷେତ୍ରରେ 1/2, ଦେଖ 2 ମାନେ ଦିଟା ଜିନିଷ ପୁରା ଦିଟା କମ୍ପ୍ଲିଟ ଜିନିଷ। 1/2 ମାନେ କଣ ନା ଗୋଟେ ଜିନିଷର ଅଧା। ଦିଟା ସମାନ କି? କଦାପି ସମାନ ହବନି। କେମିତି ନା ଇଏ ଦିଟା କମ୍ପ୍ଲିଟ ଜିନିଷ ପୁରା, ଦିଟା ବିସ୍କୁଟ, ବୁଝିପାରୁଛ ନା? ଦିଟା ବିସ୍କୁଟ ମୁଁ ଖାଇବି ଆଉ ଗୋଟେ ବିସ୍କୁଟର ଅଧା ଖାଇବି, ଦିଟା ସମାନ କି? ସମାନ ନୁହେଁ। ତେଣୁ ଏଇଠି ତମେ କନଫ୍ୟୁଜ ହେଇଯାଉଛ ଟିକେ, ହେଲା। ତେଣୁ ଯେତେବେଳେ ଯୋଉ କୋଶ୍ଚିନ୍ ଦେଇଥିବ, ହରଣ କରୁଛ ଯଦି ତମେ ନର୍ମାଲି ଦେଖ ମୁଁ କୋଉଠି ହରଣ କରୁଛି। 3 କେ ପକଉଛି ମାନେ 1ଟା 3 ପାଖରେ ପକେଇବି, 3 ଦୁଗୁଣେ 6, ତ 6 ପାଖରେ 2ଟା ପକେଇବି। ତେଣୁ ଯାହା ବଳିଲା ସେଇ ଅନୁସାରେ ଲେଖିଦେବି, ବୁଝିଲା? ଯେ ଏମିତି ନ ପାରୁଛ, ରଫରେ ଏଇପରି ଭାବରେ ପରିପ୍ରକାଶ କର, ତାପରେ ଉତ୍ତର ବାହାର କର। ଏବେ ଆମେ ଟିକେ ମେନ୍ ପଏଣ୍ଟ ଆଡ଼କୁ ଯିବା।
ତ ମେନ୍ ପଏଣ୍ଟରେ ମୋ ଫର୍ମୁଲା ଅନୁସାରେ ମୁଁ ପକେଇବି। ଏଇ ଜିନିଷ ଛାଡ଼ିଦେଲା ପରେ ଗୋଟେ କୋଶ୍ଚିନ୍ ଧରିନେବା, +6 divided by -3, ଆଉ ଗୋଟେ ହେଲା -6 divided by -3। Okay, ତ ଏଇ କ୍ଷେତ୍ରରେ ପିଲା ଦେଖ ଟିକେ, ମୋର କ'ଣ ହଉଛି ଏଠି ନା ପ୍ଲସ୍ କୁ ମାଇନସ୍ ହରଣ କଲେ ଚିହ୍ନ ଦିଟା ଅସମାନ ଅଛି ନା, ମାଇନସ୍ ଆସିବ। 3 ଦୁଗୁଣେ 6, ତଳେ 1 ଅଛି, କିଛି ଲେଖିବାର ଆବଶ୍ୟକତା ନାହିଁ। ତା ଉତ୍ତର ବାହାରିଲା -2। କ୍ଲିୟର ହେଇଗଲା। କିନ୍ତୁ ଏଠି ଯୋଉ ଅଛି ମାଇନସ୍ କୁ ମାଇନସ୍ ଅଛି, ତା ତ ଚିହ୍ନ ସମାନ ଅଛି ମାନେ ପ୍ଲସ୍ ରହିବ। 3 ଦୁଗୁଣେ 6, ତଳେ 1 ଲେଖିବା ଆବଶ୍ୟକ ନାହିଁ, ମୋ ଉତ୍ତର ବାହାରିଲା +2। ତା ଅର୍ଥ ଚିହ୍ନ ହରଣ ଯାହା ଗୁଣନରେ ଯେମିତି ପଡ଼ିଥିଲା ଏଥିରେ ମଧ୍ୟ ସେମିତି, ଖାଲି ହରଣ ତମକୁ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ମୁଁ ଲବ କୋଉଟା ନେଇଛି, ହର କୋଉଟା ନେଉଛି, କେମିତି ମୁଁ ହରଣ କରୁଛି, ମୋ କ୍ରିୟା କ'ଣ ଅଛି, ମୋ ଉତ୍ତର କେମିତି ବାହାରୁଛି, ବୁଝିଲା? ତ ରିଚେକ୍ କର ବାରମ୍ବାର। ମୁଁ ସଦାବେଳେ କହୁଛି, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଏଇ ଚାରିଟା କ୍ରିୟା ମଧ୍ୟରୁ ତମକୁ ଫେଡ଼ାଣ ଆଉ ହରଣ ଟିକେ ଭିଡ଼ ଲାଗିବ, ମିଶାଣ ଗୁଣନ ସଦାବେଳେ ତମକୁ ଇଜି ରହିବ, ବୁଝିଲା? ତେବେ ତମେ ସଦାବେଳେ ଚେଷ୍ଟା କର ଏଇ ଦିଟା ଉପରେ ବେଶୀ ଫୋକସ୍ କରିବା ପାଇଁ। ତେବେ ଆଶା କରୁଛି ଆଜି ଯୋଉ ଦିଟା କ୍ଲାସରେ ଆମେ ବୁଝିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଉ ଗୋଟେ ହରଣ, ସମସ୍ତଙ୍କୁ ଭଲ ଭାବରେ କ୍ଲିୟର ବୁଝି ଯାଇଥିବ। ଯୋଉ ପିଲାମାନେ ବି ଡେ 1, ଡେ 2 ର ଭିଡ଼ିଓ ଦେଖିନ, ଡେ 1, ଡେ 2 ର ଭିଡ଼ିଓ ଆମ ଡେସ୍କ୍ରିପସନରେ ମିଳିଯିବ। ଭିଡ଼ିଓ ଟିକେ ଭଲ ଭାବରେ ଦେଖ, ପ୍ରାକ୍ଟିସ କର। ଯାହା ବି ଡାଉଟ୍ ଅଛି ଆମ କମେଣ୍ଟ ବକ୍ସରେ ଜଣାଅ, ନିହାତି ଭାବେ ତୁମକୁ ତୁମ ରେଜଲ୍ଟ ମିଳିଯିବ। ତେବେ ଡେ 1, ଡେ 30 ପର୍ଯ୍ୟନ୍ତ ମୁଁ ଯେମିତି କହିଥିଲି, କନସିଷ୍ଟେନ୍ସି ରୁହ ପୁରା, ଗୋଟେ ବି ଭିଡ଼ିଓ ମିସ୍ କରନି, ବାରମ୍ବାର ପ୍ରାକ୍ଟିସ କର। ତୁମେ ନିହାତି ଭାବରେ 30 ଦିନ ମଧ୍ୟରେ, ମୁଁ ଗ୍ୟାରେଣ୍ଟି ଦଉଛି, 30 ଦିନ ମଧ୍ୟରେ ତୁମର ମ୍ୟାଥମେଟିକ୍ସ ଟୋଟାଲ କମ୍ପ୍ଲିଟ୍ ଭାବରେ ଇମ୍ପ୍ରୁଭ ହେଇଯିବ। ତେବେ ପିଲା, ଆଜି ପାଇଁ ଏତିକି। ପୁଣି ଥରେ ଡେ 4 ଦେଖା ହବା। ଭଗ୍ନାଂଶର କିଛି ନୂତନ ନିୟମକୁ ନେଇକି ନୂତନ ମଜାଦାର କିଛି କାହାଣୀ ନେଇକି ଆମେ ଆସିବା କାଲି। ତେବେ କାଲିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି, ତେଣୁ କାଲି ଭିଡ଼ିଓ ନିହାତି ଭାବରେ ଜଏନ୍ କରିବ। ଯେତେ କାମ ଦାମ ଅଛି ସବୁ ଛାଡ଼ି ଦେଇକିରି ଭିଡ଼ିଓକୁ ଜଏନ୍ କରିବ। ତେବେ ପିଲେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
तो लाइक, शेयर और सब्सक्राइब जरूर करें। मिलते हैं अगले वीडियो में। धन्यवाद।